ବର୍ଷାରେ ବେହାଲ ମାୟାନଗରୀ। ମୁମ୍ବାଇରେ ମୂଷଳଧାରା ବର୍ଷା। ବର୍ଷାରେ ଉବୁଟୁବୁ ମାୟାନଗରୀ, ପାଣିରେ ଭାସୁଛି ମୁମ୍ବାଇ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ହିଁ ପାଣି। ରାସ୍ତାଘାଟ, ଘରଦ୍ୱାର, ବସ୍ଷ୍ଟପ୍, ରେଳ ଷ୍ଟେସନ, ମେଟ୍ରୋ, ବିମାନ ବନ୍ଦର ସବୁକିଛି ଜଳମଗ୍ନ। କେଉଁଠି ରେଳ ଟ୍ରାକ୍ରେ ପାଣି ପଶିଛି ତ କେଉଁଠି ବସ୍ଷ୍ଟପ୍ରେ ଆଣ୍ଠୁଏ ପାଣି। ମୂଷଳଧାରା ବର୍ଷାରେ ଠପ୍ ପଡ଼ିଛି ମୁମ୍ବାଇ। ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଗାମୀ 48 ଘଣ୍ଟା ଭିତରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି।
हाँ, यही पानी भर गया, कितना तकलीफ होता है। बुढ़ा आदमी कैसा काम पर जाएगा? हाँ, तो आप लोग का कुछ इलाज करो बस।
क्या इसमें हमेशा इसी पानी भरता है?
हाँ, हमेशा ऐसा पानी भरेगा तो कैसा काम पर जाएगा?
हमेशा पानी भरता है यहाँ पे?
हाँ, हमेशा भर।
हमेशा भरता है।
हाँ।
ऐसी तकलीफ होती है?
हाँ, ऐसी तकलीफ होती है।
क्या होता है दिक्कत, क्या क्या आता है, क्या दिक्कत होता है?
दिक्कत होता है, गटर नहीं दिखता है।
हाँ।
गटर नहीं दिखता है, गिर गिर जाएगा तो मर जाएगा, फिर बाल बच्चे भूखे रहेंगे।
ବର୍ଷା ଯୋଗୁଁ ମାୟାନଗରୀର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ସେପଟେ ମୁମ୍ବାଇ, ରତ୍ନଗିରି, ରାୟଗଡ଼, ସିନ୍ଧୁଦୁର୍ଗ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କିଛି ସ୍ଥାନରେ ବର୍ଷା ଯୋଗୁଁ ଭୂସ୍ଖଳନ ଓ ଘର ଭାଙ୍ଗିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ କେବଳ ମୁମ୍ବାଇରେ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି।
ये गांधी मार्केट है, इधर हमेशा पानी भरते रहता है।
हाँ, क्या कुछ तकलीफ झेलना पड़ता है पानी भरता है यहाँ पे?
ये दिन भर खोल की वजह से इधर जाली भी पानी जाता नहीं है, सब बनाते लेकिन जाता नहीं जल्दी पानी, हमेशा वही रहता है।
क्या हमेशा से यहाँ पे यही हुआ है? क्या लोगों को आने आने से इसी तकलीफ?
तकलीफ रहते है बहुत, खोल भी रहते है जगह, इसलिए वजह से तकलीफ रहता है इधर।
ସ୍ଥିତିର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଜରୁରୀ ବୈଠକ ଡାକିଛନ୍ତି। କେବଳ ମହାରାଷ୍ଟ୍ର ନୁହେଁ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳରେ ଲଗାଣ ବର୍ଷା ସହ ଦୁର୍ଦ୍ଦଶା ଜାରି ରହିଛି। ଆଗାମୀ 3 ଦିନ ପାଇଁ ଏହି ସମସ୍ତ ସ୍ଥାନରେ ବର୍ଷା ପାଇଁ ଆଇଏମ୍ଡି ଆଲର୍ଟ ଜାରି କରିଛି। Bureau report, Kanak news.